ମୁଁ ଏବେ ରାମୋଜୀ ଫିଲ୍ମ ସିଟି ଭିତରେ ପଶିଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ରାମୋଜୀ ଫିଲ୍ମ ସିଟି ଭିତରେ ଯେଉଁ ଆଡ଼ଭେଞ୍ଚର ଲ୍ୟାଣ୍ଡ ଅଛି, ତାକୁ କଭର କରିବା। ତା ଭିତରେ ସବୁ ଖେଳ ଗୁଡ଼ାକ ଅଛି, ବଡ଼ି ଜଗ, ହାପି ହିଟ୍ସ ଏଟସେଟ୍ରା ଅଛି। ତାପରେ ଯିବା ଲଣ୍ଡନ ସିଟି ଦେଖିବା, ଜୟପୁର ହାୱା ମହଲ ଦେଖିବା, ମସଲା ମହଲ, ସାଙ୍ଚୁଆରୀ ଗାର୍ଡେନ, ଜାପାନିଜ ଗାର୍ଡେନ, ବୋନସାଇ ପାର୍କ ଏସବୁ ଦେଖିବା। ବର୍ତ୍ତମାନ ଆମେ ଆସିଗଲୁ ବାହୁବଳି ସେଟ୍ରୁ ଆଡ଼ଭେଞ୍ଚରସ୍ ଲ୍ୟାଣ୍ଡକୁ। ଦେଖିବା କ'ଣ କ'ଣ ତା ଭିତରେ ଅଛି ଆଡ଼ଭେଞ୍ଚରସ୍ ଲ୍ୟାଣ୍ଡରେ। ମୁଁ ବର୍ତ୍ତମାନ ବସ୍ରୁ ଓହ୍ଲାଉଛି। ପ୍ରତି ଜାଗାରେ ଷ୍ଟେଜ୍ ଟୁ ଷ୍ଟେଜ୍ ବସ୍ ତାଙ୍କର ପିକଅପ୍ କରୁଛି। ବର୍ତ୍ତମାନ ମୁଁ ଏ ବସ୍ରୁ ଓହ୍ଲେଇ ପଡ଼ିଲି, ଓହ୍ଲେଇକି ଯାଉଛି ଆଡ଼ଭେଞ୍ଚରସ୍ ଲ୍ୟାଣ୍ଡ। ଆପଣମାନଙ୍କ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦିଏ ଯେ ରାମୋଜୀ ଫିଲ୍ମ ସିଟି ଗୋଟିଏ ଦିନର ଟୁର୍ କରାଯିବ। ମୁଁ ଗୋଟିଏ ଦିନର ଟୁର୍ କଲି, କିନ୍ତୁ ଯେହେତୁ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ତାକୁ ପାର୍ଟ ପାର୍ଟ କରିକି ମୁଁ 5ଟା କି 6ଟା ଏପିସୋଡ଼ରେ ଆପଣମାନଙ୍କୁ ଦେଖାଉଛି। ତେଣୁ ଏଥିରେ କନଫ୍ୟୁଜ୍ ହେବାର କିଛି ନାହିଁ। ମୋତେ ଛୋଟ ଛୋଟ ଭିଡ଼ିଓ କରିବା ପାଇଁ ସୁବିଧା ହେଲା, ଆପଣମାନଙ୍କୁ ଦେଖିବା ପାଇଁ ବି ସୁବିଧା ହେବ। ସେଥିପାଇଁ ଭିଡ଼ିଓଟି ଲମ୍ବା ନ ହୋଇଯିବ, ସେଥିପାଇଁ ମୁଁ ଏଗୁଡ଼ାକ ଛୋଟ ଛୋଟ ପାର୍ଟ କରି ଦେଖିଲି। ନହେଲେ ଗୋଟିଏ ଦିନର ପ୍ରୋଗ୍ରାମ ରାମୋଜୀ ଫିଲ୍ମ ସିଟି। ଏଇଟା ଆମର ରାମୋଜୀ ଆଡ଼ଭେଞ୍ଚର୍ସ ଲ୍ୟାଣ୍ଡର ଗେଟ୍। ଭିତରେ ମିଳୁଥିବା ଜିନିଷର ରେଟ୍ ଚାର୍ଟ ଦେଖିଲେ ତ। ଆଡ଼ଭେଞ୍ଚର୍ସ ଲ୍ୟାଣ୍ଡ ଯିବା ପାଇଁ ଇଏ ହେଉଛି ରାସ୍ତା। ବସ୍ରୁ ଓହ୍ଲାଇଲା ପରେ ଚାଲିବାକୁ ପଡ଼ିବ। ତେଣୁ ପାଦରେ ଶକ୍ତି ଥିବାର ଅଛି ଆଉ ମନରେ ସାହସ ଥିବାର ଅଛି ଏ ଭିତରେ ବୁଲିବା ପାଇଁ। ରାମୋଜୀ ଫିଲ୍ମ ସିଟି ବହୁତ ବିରାଟ ଏରିଆ। ତେଣୁ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ରାମୋଜୀ ଫିଲ୍ମ ସିଟିର ଆଡ଼ଭେଞ୍ଚରସ୍ ଲ୍ୟାଣ୍ଡରେ। ଇଏ ହେଉଛି ଆଡ଼ଭେଞ୍ଚରସ୍ ଲ୍ୟାଣ୍ଡର ଦୃଶ୍ୟ।
एक्टिविटीज जो फ्री वाला है, कर सकते हैं। चार्जेबल के लिए आपको वहाँ पे जाना है, नेक्स्ट काउंटर से टिकट लेना है। स्ट्रेट जाके सेकंड राइट जाइए, ऊपर दो एक्टिविटीज है, नीचे दो है। ये कलरफुल बिल्डिंग के ऑपोजिट में जाइए।
ଏବେ ଆମର ଦୁଇ ଷ୍ଟଲୱାଟ ବର୍ତ୍ତମାନ ରେଡ଼ି ହେଉଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତକୁ ଚିନୁ, ଦେଖାଯାଉ। ଚିନୁ, अंदर जाओ, अंदर अंदर ଘୁଷ। ଭିତରକୁ ବର୍ତ୍ତମାନ ପଶୁଛନ୍ତି, ସେ ଡ୍ରେସଅପ୍ ହେଉଛନ୍ତି। ସିଦ୍ଧାନ୍ତ ଡ୍ରେସଅପ୍ ହେଇଗଲାଣି। ବାସ୍, ଚିନୁ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଚିନୁ ରେଡ଼ି, ସିଦ୍ଧାନ୍ତ ରେଡ଼ି। ସେ ଟ୍ରାକ୍ ଭିତରୁ ତଳକୁ କେହି ଯିବନି। କାର୍ପେଟ ତଳକୁ ଗଲେ ଡିସ୍କ୍ୱାଲିଫାଏଡ଼, ପଏଣ୍ଟ ଲାଗୁ ହେଇଯିବ। ବା ବା ବା! ହଁ ସିଦ୍ଧାନ୍ତ, ଏଇ ଯାଉ। ଚିନୁ, ଆଗକୁ ଆଗକୁ। ସିଦ୍ଧାନ୍ତ, ବାସ୍ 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 ବାସ୍। ଓକେ ଓକେ ଓକେ। ବାह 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 ବାह! ଏ ରାଉଣ୍ଡରେ ଚିନୁ ଜିତିଲା। ସେକେଣ୍ଡ ରାଉଣ୍ଡ ଚାଲୁ। Ready ready ready. ହଁ। ବର୍ତ୍ତମାନ 1-1ରେ ଅଛି। ଚିନୁ 1, ସିଦ୍ଧାନ୍ତ 1। ରେଡ଼ି। ଓ ଓ ଓ। ବର୍ତ୍ତମାନ ଗେମ୍ ଓଭର। ଦେଖୁନାହାନ୍ତି କେମିତି ହେଉଛି, ଦେଖନ୍ତୁ। ଭାଇନା, ଚଲାନ୍ତୁ, ଭାଙ୍ଗିବାର ଅଛି। ଓଇ, ଯାଇଛି ରେ ବାବା।
ଏବେ ରାମୋଜୀ ଫିଲ୍ମ ସିଟିର ଲଣ୍ଡନ ସିଟିକି ଆସି ଆମେ ପହଞ୍ଚିଗଲୁ। ଲଣ୍ଡନ ସିଟି ଭିତରକୁ ଯିବା, ଲଣ୍ଡନ ସିଟି ଦେଖିବା। ଦେଖନ୍ତୁ, ଲଣ୍ଡନ ସିଟି ଆରମ୍ଭ ହେଲା ରାମୋଜୀ ଫିଲ୍ମ ସିଟିର। ୱା ୱା ୱା! କେବଳ ସେଟ୍ ବିଲ୍ଡିଂ ହେଇଛି, ଯେମିତି ଦେଖାଯାଉଛି ବିଲ୍ଡିଂ ଗୁଡ଼ାକ ରିଅଲ୍ ବିଲ୍ଡିଂ ପରି ଦେଖାଯାଉଛି। ଅତି ସୁନ୍ଦର ଦେଖାଯାଉଛି। ଏହାକୁ ତ ବର୍ଣ୍ଣନା କରିହେବନି। ପ୍ରକୃତରେ ଏହାକୁ ତିଆରି କରାହେଇଛି ଏମିତି ଭାବରେ, ଏଇଟା ଲଣ୍ଡନ ସିଟିର ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ, ପ୍ରତ୍ୟେକ ବିଲ୍ଡିଂ ୟୁନିକ୍ ଅଛି। ସୁଟିଂ ସେଟ୍ ଗୁଡ଼ାକ ସବୁ ଏଇ ଗୋଟାକୁ ଫିଲ୍ମରେ ଆମେ ଦେଖୁଛେ, ଏମିତି ଭାବରେ କରୁଛନ୍ତି ଯେମିତି ଲଣ୍ଡନ ଭିତରେ ବୁଲିଲା ପରି ଲାଗୁଛି। ମୁଁ ଏବେ ଲଣ୍ଡନ ଆସିଛି, ଲଣ୍ଡନରେ ଅଛି। ଲଣ୍ଡନରୁ ଫେରୁ ଫେରୁ ମୋତେ ଆହୁରି 2 ଦିନ ପରେ ମୁଁ ଯାଇ ଫେରିବି। ବଢ଼ିଆ ଲାଗୁଛି ମୋତେ। କ୍ଲାଇମେଟ୍ଟି ଭଲ ଅଛି, ୱେଦର ବର୍ତ୍ତମାନ ବର୍ଷା ଟିକେ ଉଠଉଛି, ଉପରେ ବର୍ଷା ଟିକେ ଉଠେଇଛି। ତେଣୁ ବର୍ଷା ଝିପ୍ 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 ବର୍ଷା ହେଉଛି। ତା ସହିତ ଲଣ୍ଡନର ଷ୍ଟ୍ରିଟ୍ରେ ମୁଁ ଯେତେବେଳେ ଚାଲୁଛି, ମୋତେ ଲାଗୁନି ଆଉ ଏଠି ମୁଁ ରାମୋଜୀ ଫିଲ୍ମ ସିଟି ଭିତରେ ଅଛି। ମୋତେ ଲାଗୁଛି ମୁଁ ଲଣ୍ଡନ ଭିତରେ ପୁରା ପଶିଯାଇଛି। ବିଲ୍ଡିଂ ଗୁଡ଼ାକ ବି ୟୁନିକ୍ ବିଲ୍ଡିଂ। ଦେଖନ୍ତୁ, ମୁଁ ସବୁ ଦେଖାଇ ଦେଉଛି ଆପଣମାନଙ୍କୁ। ବାহ, ମୋ ଆଗରେ ପଛରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦେଖୁଛନ୍ତି, ବିରାଟ ବିରାଟ ବିଲ୍ଡିଂ କରାହେଇଛି। ସୁନ୍ଦର ସୁନ୍ଦର ସ୍କେଚ୍ ସବୁ। ମାର ମମତା ଦେଖନ୍ତୁ, ସ୍କଲଚରିଷ୍ଟ କେମିତି ବନେଇଛନ୍ତି ଆର୍ଟିଫିସିଆଲ ଲଣ୍ଡନ ସହର ଭିତରେ। ରାମୋଜୀ ଫିଲ୍ମ ସିଟିର ଆମେ ବର୍ତ୍ତମାନ ଲଣ୍ଡନ ସିଟି ସରିଲା ପରେ ଯାଉଛୁ ଆଉ ଗୋଟେ ଷ୍ଟପେଜକୁ। ଆଉ ଗୋଟେ ଷ୍ଟେସନରେ କ'ଣ ଆମକୁ ଦେଖେଇବେ। ଗୋଟେ ବସ୍ରେ ମୁଁ ଆଉ ଗୋଟେ ବସିଛି, ଖଚାଖଚ ଭିଡ଼ ଅଛି।
और आपके लेफ्ट साइड में देखिए, सामने से देखे तो आइसक्रीम शॉप है और पीछे से देखे तो कॉफी शॉप, टू एलिवेशंस। सिंघम रिटर्न्स में देख सकते हैं आप करीना कपूर का beauty parlour. On your right, Sukhi Bhava Wellness Center. All natural multi therapies are available here. और आपके लेफ्ट साइड में देखिए इंटरनेशनल एयरपोर्ट। एक ही बिल्डिंग में four different types of elevations रहता है। First elevation hospital, second elevation church और third elevation airport, fourth elevation library. Airport का सेट आप देख सकते हैं। प्यार तो होना ही था, बादशाह, कुली नंबर 1 और रुगा मूवीज। प्रोसेस फिल्मी दुनिया, it's a dark house, space यात्रा, scientific adventure view and light scene that picture. और ये ज़्यादा इवेंट्स के लिए इस्तेमाल करते थे।
ବସ୍ରୁ ଓହ୍ଲାଇଲା ପରେ ଆମେ ଯିବା ବର୍ତ୍ତମାନ ଜୟପୁର ହାୱା ମହଲ ଦେଖିବା ପାଇଁ। ଆସନ୍ତୁ, ରାମୋଜୀ ଫିଲ୍ମ ସିଟିର ଜୟପୁର ଷ୍ଟାଇଲ୍ ଦେଖିବା। ପିଲାମାନେ ମସ୍ତି କରିବାରେ ବ୍ୟସ୍ତ। ବାଜା ବାଜିଲେ ତ ଗୋଡ଼ ବାଜିବ, ଆଉ ଗୋଡ଼ ଉଠିଲା ମାନେ ଡ୍ୟାନ୍ସ ହେଲା। ଆଉ ଭାଙ୍ଗଡ଼ା ଭାଙ୍ଗଡ଼ା। ଆସନ୍ତୁ ଯିବା। ଏ ଦେଇଛି ମସଲା ମହଲ, sanctuary garden, Japanese garden, bus boarding point ଆଉ ରେଷ୍ଟ ରୁମ୍। ଏପଟେ ଯିବା।
ଏହା ଭିତରେ ଖାଇବାର ବି ବ୍ୟବସ୍ଥା ଅଛି। ଆପଣ ଯଦି ଆସୁଛନ୍ତି ରାମୋଜୀ ଫିଲ୍ମ ସିଟି, ଏଠିକି ଆସନ୍ତୁ। ଯେଉଁଟା ଅଛି ଆମର ଭିତରେ ରାଜସ୍ଥାନର ଜିନିଷ ଦେଖି ସାରିଲା ପରେ ଏଠି ଆରାମସେ ଖାଇବେ ଯିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ, ଚିପ୍ ରେଟ୍। ମୁଁ ଭାବିଥିଲି ବହୁତ ରେଟ୍ ହେଇଥିବ, ନାଇଁ, ଯାହା ଜେନୁଇନ୍ ରେଟ୍ ସେୟା ଅଛି। ଆମ୍ବିଏନ୍ସ ଦେଖନ୍ତୁ କେମିତି ହେଇଛି। ଗୋଟେ ରେଷ୍ଟୁରାଣ୍ଟ ଅଛି ଭାଇ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ମୁଁ ଦେଖୁଥିଲି। ମୁଁ ଟିକେ ବୁଲିକି ଆସିଲା ପରେ ଖାଇବି ବୋଲି ଚିନ୍ତା କରୁଛି। ତେଣୁ ରେଷ୍ଟୁରାଣ୍ଟ ଭିତରେ ପଶିଲି, ବାହାରିଲି ଦେଖିଲା ପରେ। ମସଲା ମହଲ କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଗଢ଼ା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ବର୍ତ୍ତମାନ ଏଇ ଉପରୁ ଜୟପୁର ରାଜସ୍ଥାନ ଷ୍ଟାଇଲରୁ ତଳକୁ ଓହ୍ଲେଇଲି, ତଳକୁ ଓହ୍ଲେଇକି ବର୍ତ୍ତମାନ ଅଛି। ଦେଖନ୍ତୁ, ସବୁ ଜାଗାରେ ଗାଇଡ଼ କଲା ଭଳିଆ ସବୁ ବୋର୍ଡ଼ ବି ମରା ହେଇଛି। ଏଇଟା ରେଷ୍ଟ ରୁମ୍, ଆପଣଙ୍କର ରେଷ୍ଟ ରୁମ୍ସ ଅଛି। ଜାପାନିଜ୍ ଗାର୍ଡ଼େନ୍ ଚାଲନ୍ତୁ ଯିବା। ଏବେ ମୁଁ ଜାପାନିଜ୍ ଗାର୍ଡ଼େନରେ ଆସି ପହଞ୍ଚିଗଲି। ଭିତରକୁ ଯିବା, ଆସନ୍ତୁ ଭିତରେ ପଶିକି ଦେଖିବା, ଆସନ୍ତୁ। ଜାପାନିଜ୍ ଗାର୍ଡ଼େନ୍ ଭିତରେ ମୁଁ ଏବେ ଅଛି। ଜାପାନିଜ୍ ଗାର୍ଡ଼େନରେ ସୁନ୍ଦର ଆର୍ଟିଫିସିଆଲ ଝରଣା ଗୋଟେ କରାହେଇଛି। ବାକି ଆ ଭିତରକୁ ପଶିଗଲେ ଲାଗିବ ଯେମିତି ଗୋଟେ ଜାପାନର ଗୋଟେ ଗାର୍ଡ଼େନ୍ ଭିତରେ ଆମେ ଅଛେ, ଠିକ୍ ସେମିତି ହବ ଲାଗିବ। ଦେଖନ୍ତୁ। ବଢ଼ିଆ ଷ୍ଟାଚୁଟିଏ ତିଆରି ହେଇଛି, I love Ramoji Film City. ଆସନ୍ତୁ, ଆଉ ଗୋଟେ ଜାଗାକୁ ବର୍ତ୍ତମାନ ବାହାରି ଯିବା। ଏବେ ମୁଁ ଶେଷ ବସ୍ରେ ବସିଲି। ବର୍ତ୍ତମାନ ଏଠୁ ଯାଇକି ଆଉ ଯେଉଁଠି ପହଞ୍ଚିବି, ସେଇଟା ମୋର ଏଣ୍ଡିଂ ପଏଣ୍ଟ। ତାପରେ କ'ଣ କରିବା, ସେଠି ଗଲା ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓ ଦେଖିଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଆଉ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି, ଅନ୍ୟମାନେ ବି ଦେଖନ୍ତୁ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେ ଭିଡ଼ିଓରେ Askari Garden, butterfly garden, bird park, colours garden, Kripalu caves, ସନ୍ ଫାଉଣ୍ଟେନ୍ ଏଗୁଡ଼ା ସବୁ ରହିଛି। ତାକୁ ଦେଖିବା ପାଇଁ ଯେମିତି ନ ଭୁଲନ୍ତି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।